ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ କର୍ମୀଙ୍କ ମହଲରେ ଉତ୍ସାହ ଦେଖାଦେଇଛି। ଆଜି କଳାହାଣ୍ଡି ଜିଲ୍ଲାର ଘୋଷଣା ହୋଇଥିବା ଚାରିଜଣ ପ୍ରାର୍ଥୀଙ୍କ ସମେତ କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସମସ୍ତ କର୍ମୀଙ୍କ ସହିତ ଜୁନାଗଡ଼ ପ୍ରାର୍ଥୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ପ୍ରାର୍ଥୀ ପ୍ରଦୀପ ଦିଶାରୀ, ଭବାନୀପାଟଣା ପ୍ରାର୍ଥୀ ଲଳିତା ନାୟକ ନିଜ କର୍ମୀ ଓ ସମର୍ଥକଙ୍କ ସହିତ ମାଣିକେଶ୍ୱରୀଙ୍କ ଦର୍ଶନ କରିଛନ୍ତି।
ନିଶ୍ଚିନ୍ତ ଭାବେ କହିବି, ଆଜି ସକାଳୁ ଆମେ ମା ମାଣିକେଶ୍ୱରୀଙ୍କ ଦର୍ଶନ କଲୁ। କଳାହାଣ୍ଡି ଜିଲ୍ଲାର ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇକି ଦର୍ଶନ କଲୁ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ କାମନା କରୁଛୁ ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ଭରସାରେ କଳାହାଣ୍ଡି ଜିଲ୍ଲା ପାଇଁ କାମ କରିଛନ୍ତି, ମୋର ଆଶା ବିଶ୍ୱାସ ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବେ ବହୁତ ଭଲ ପ୍ରଦର୍ଶନ କରିବ ଚଳିତ ନିର୍ବାଚନ।
ମା ମାଣିକେଶ୍ୱରୀ, ଆଜି ମୁଇଁ ସବୁ କିଛି ସମର୍ପଣ କରିଦେଇଛେ ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ଗରେନ, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆଶୀର୍ବାଦ କରିଛନ୍, ସେଥିର୍ଲାଗି ମୁଇଁ କୃତଜ୍ଞ। 5ଟି ଅଧ୍ୟକ୍ଷ ଯେନ୍ ସମ୍ପୂର୍ଣ୍ଣ କଳାହାଣ୍ଡିରେ ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍, ସେଥିର୍ଲାଗି ପୁରା ଜନସାଧାରଣଙ୍କର ଭଲ ପାଇବା, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ତୃଣମୂଳ ସ୍ତରରେ ସଂଗଠନକେ ମଜବୁତ କରବାରଟା, ଆମର ପର୍ଯ୍ୟବେକ୍ଷକଙ୍କର ଅକ୍ଳାନ୍ତ ପରିଶ୍ରମରେ ପୁରା କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ବହୁତ ଭଲ ପାଇବାଟା ଅଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି। ବିଜୁ ଜନତା ଦଳ କର୍ମୀ ସମସ୍ତେ ବହୁତ ଉତ୍ସାହର ସହିତ ସଂଗଠିତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକେ ମାଟିରେ ସଫଳ ରୂପାୟନ କରିଛନ୍। ଗୋଟେ ବିକଶିତ କଳାହାଣ୍ଡି ନୂଆପଡ଼ା ଗଠନ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହେଉଛେ। ଏ ସବୁକେ ନେଇକରି, ମହିଳା ସଶକ୍ତିକରଣରୁ ନେଇକରି ଅନୁସୂଚିତ ଜାତି ଜନଜାତିମାନଙ୍କର ବିକାଶ ଲାଗି, କୃଷକଙ୍କର ବିକାଶ ଲାଗି ଆଉ ନବୀନ ଓଡ଼ିଶାର ସାରଥୀ ହେଇଛନ୍ ଆଜି ଯୁବାପିଢ଼ି। ଏ ସବୁ ଜିନିଷକେ ନେଇକରି କଳାହାଣ୍ଡି ସଂସଦୀୟ କ୍ଷେତ୍ର ଆଉ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବା, ଲୋକଙ୍କର ଆଶୀର୍ବାଦ ରହୁ। ଆମେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଛୁ ମା ମାଣିକେଶ୍ୱରୀଙ୍କ ପାଖରେ। ମୁଁ ଭାବୁଛେ କଳାହାଣ୍ଡିବାସୀ ନିଶ୍ଚିତ ରୂପରେ ଶଙ୍ଖନାଦ କରିବେ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।